ବିରୋଧୀ ଦଳର ଭୂମିକା ନିଭାଉନି ବିଜେଡି। ପୂର୍ବ ବିଚାରଧାରାରେ ଦଳ ଆଉ ନାହିଁ। ଆଗକୁ ଠିକ୍ ଭାବେ ନ ଚାଲିଲେ ଦଳ ଛାଡ଼ିଦେବି। ଆଜି କିଛି ଏଭଳି ଢଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଆଜି ଗଣମାଧ୍ୟମ ସାମ୍ନାରେ ଦଳ ନିଜ ବିଚାରଧାରାରୁ ଦୂରେଇ ଯାଇଥିବା କହି କ୍ଷୋଭ ଝାଡ଼ିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ନିର୍ବାଚନ ହାରିବା ପରେ ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ପଲିଟିକାଲ ଆଫେୟାର୍ସ କମିଟି ଓ ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ହେଲେ ଅନ୍ୟ ପ୍ରସ୍ତାବଗୁଡ଼ିକୁ ଦଳ ଗ୍ରହଣ କରିନି। ପୂର୍ବ ବିଚାରଧାରାରେ ଦଳ ଆଉ ନାହିଁ। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ବି ନିର୍ବାହ କରୁନି। ଏଥିପାଇଁ ମୁଁ ଏବେ ଦଳଠୁ ଦୂରେଇ ଯାଇଛି। ବିଜେଡିର ସଦସ୍ୟତା ନେଇଛି, ହେଲେ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନି। ଦଳ ଯଦି ଏଭଳି ଭାବେ ନିଜ ବିଚାରଧାରାରୁ ଦୂରେଇ ଯାଏ ଆଉ ବିରୋଧୀ ଭାବେ ନିଜ ଭୂମିକା ନିର୍ବାହ ନ କରେ, ତେବେ ଆଗାମୀ ଦିନରେ ଦଳରୁ ଦୂରେଇ ଯାଇ ମୁଁ ସମାଜସେବା କରିବି। ତେବେ ନିକଟରେ ଦଳରେ ଅଣଦେଖା ସହିତ ସମାନ ଅଭିଯୋଗ ଆଣି ରାୟଗଡ଼ା ଜିଲ୍ଲାର ଦୁଇ ବରିଷ୍ଠ ନେତା, ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ ଓ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଦଳ ଛାଡ଼ିଥିଲେ। ତାଙ୍କ ସହ ବହୁ କର୍ମୀ ମଧ୍ୟ ଦଳ ଛାଡ଼ିଲେ। ଏବେ ପ୍ରଫୁଲ୍ଲ ବି ସମାନ ଅଭିଯୋଗ ଆଣି ଦଳଠାରୁ ଦୂରେଇ ଯିବାକୁ କହିଛନ୍ତି। ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଜବାବ ଦେଇଛନ୍ତି। ପ୍ରତାପ କହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ସୁବିଧାବାଦୀ ନେତା। ପ୍ରଫୁଲ୍ଲ ବାବୁଙ୍କ ବୟସ 80 ପାର ହେଲାଣି। ନବୀନ ବାବୁଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ପାଇଥିଲେ। ସେତେବେଳେ ସେ ନବୀନ ବାବୁଙ୍କୁ ଓ ଦଳକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଏବେ କିନ୍ତୁ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ସେ ଏଭଳି ମନ୍ତବ୍ୟ ଗଣମାଧ୍ୟମରେ ରଖୁଛନ୍ତି। ତେବେ ବିଜେଡିରେ ପ୍ରତିଦିନ ଏଭଳି ଜଣେ ଜଣେ ବରିଷ୍ଠ ନେତା ସାମ୍ନାକୁ ଆସି ବିଷୋଦ୍ଗାର କରୁଥିବା ବେଳେ ସୁପ୍ରିମୋ ନବୀନ ପଟ୍ଟନାୟକ କିନ୍ତୁ ଚୁପ୍ ରହିଛନ୍ତି। Bureau report, Satyapath news.